ମୋଦି ସରକାର ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ସବୁ ଗରିବ, ଚାଷୀ, ମୂଲିଆ ସବୁ ପରିବାରଙ୍କୁ ସରକାର ଦେଉଛନ୍ତି 1,55,000 ଟଙ୍କା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଛନ୍ତି କି ସମସ୍ତ ଚାଷୀ, ମୂଲିଆ, ବେରୋଜଗାରୀମାନଙ୍କୁ ମିଳିବ ପୁରାପୁରି 1,55,000 ଟଙ୍କା। ତ ଏହି 1,55,000 ଟଙ୍କା କେମିତି ପାଇବେ, ତ କ'ଣ ମୁଁ ଆପଣମାନଙ୍କୁ କହିଦେବି ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହିସବୁ ଯୋଜନାରୁ ଆପଣମାନେ ଲାଭ ଉଠାଇ ପାରିବେ। ସବୁ ଗରିବମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆହୁରି ବି ଆକର୍ଷଣ ବନାଇବାକୁ ଯାଉଛନ୍ତି। ମୋଦି ସରକାର ଏହା ଘୋଷଣା କରିଛନ୍ତି କି ଯେଉଁମାନଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଆଉ ସ୍ଥାୟୀ ପଟ୍ଟା ଜମି ଥିବ, ତାହେଲେ ସେଇମାନଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ। ଏହି ଯୋଜନାରେ ଆପଣମାନେ କେମିତି ପାଇବେ 1,55,000 ଟଙ୍କା ନା, ଯେଉଁମାନଙ୍କର ମାଟି ଘର ବା କଚା ଘର କିମ୍ବା ଜମା ଘର ନଥିବ, ତ ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,55,000 ଟଙ୍କା ଦିଆଯାଉଛି ଘର କରିବା ପାଇଁ। ଆପଣମାନଙ୍କୁ ପ୍ରଥମେ ନିଜ ହାତରୁ ଘର ଫାଷ୍ଟ ଗ୍ରେଡ୍ ପକାଇବା ପରେ ତାପରେ ଆପଣମାନଙ୍କୁ ପଇସା ମିଳିବ। ଏହା ଆପଣମାନଙ୍କୁ ଚାରୋଟି କିସ୍ତିରେ ଟଙ୍କା ଦିଆଯିବ। ପ୍ରଥମେ 20,000, ତାପରେ 30,000, ତାପରେ 40,000, ତାପରେ 30,000, ତାପରେ ଜବ୍ କାର୍ଡ଼ରେ 15,000 ଟଙ୍କା। ଆଉ ଯଦି ଆପଣ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣମାନଙ୍କୁ 20,000 ଟଙ୍କା ବୋନସ୍ ମିଳିପାରିବ। ଯଦି 3 ମାସ ଭିତରେ ଘର କମ୍ପ୍ଲିଟ୍ ନହେଲା, ତାହେଲେ ଆପଣମାନଙ୍କୁ ଏହି 20,000 ଟଙ୍କା ମିଳିପାରିବ ନାହିଁ। ଏହିପରି ଭାବେ ଆପଣଙ୍କୁ ସରକାର ସାହାଯ୍ୟ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଏପରି ସ୍କିମ୍ ଅଟେ, ଯେଉଁଥିରେ ସାଧାରଣ ଲୋକଙ୍କୁ ନିଜର ଘର ବନାଇବା ପାଇଁ ମିଳିଥାଏ। ଯଦି ଆପଣଙ୍କ ପାଖରେ ପଟ୍ଟା ଜମି ଅଛି, ତ ଆପଣ PM Awas Yojana ଆପଣଙ୍କ ପାଇଁ ଲାଭଦାୟକ ଅଟେ। ସରକାରଙ୍କ ଅନୁସାରେ ଏହି ଯୋଜନାରେ 2022ରେ କେହି ଜଣେ ବି କଚା ଘରେ ରହିବେ ନାହିଁ। 2022 ସୁଦ୍ଧା ଆପଣମାନଙ୍କ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯିବ। ଏଥିପାଇଁ ଆପଣଙ୍କୁ ନିଜ ନିଜର ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକରେ ନାମ ଦେବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହି ନାମ ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ଘର କରିବା ପାଇଁ ସରକାର ଦେବେ ପୁରା 1,55,000 ଟଙ୍କା। ପୁରା ଫ୍ରିରେ ମିଳିପାରିବ 1,55,000 ଟଙ୍କା। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଖୁସିର କଥା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି କି ସମସ୍ତଙ୍କୁ ମିଳିବ 1,55,000 ଟଙ୍କା। ଯଦି ଆପଣମାନଙ୍କ ପାଖରେ ସ୍ଥାୟୀ ପଟ୍ଟା ଜମି ଅଛି, ତାହେଲେ ଆପଣମାନେ ଏହି ଯୋଜନାରେ ଲାଭ ନିଶ୍ଚୟ ଉଠାନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।